କାଲି ଅନୁଷ୍ଠିତ ହେବ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ଏନେଇ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଆଇନଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ତିନି ବ୍ଲକ ପଦ୍ମପୁର, ଝାରବନ୍ଧ ଓ ପାଇକମାଳ ବ୍ଲକକୁ ନେଇ ଗଠିତ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ 319ଟି ବୁଥ୍ ସ୍ଥାପନ କରାଯାଇଥିବା ବେଳେ 306 ବୁଥର ନାମ ପରିବର୍ତ୍ତନ କରାଯାଇଛି। 15ଟି ବୁଥକୁ ମଡେଲ, ଛଅଟି ବୁଥକୁ ପିଙ୍କ ବୁଥ ପ୍ରତିଷ୍ଠା ହୋଇଛି। ଉକ୍ତ 319 ବୁଥ୍ ମଧ୍ୟରୁ 74ଟି ବୁଥକୁ ମାଓପ୍ରବଣ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ମାଓପ୍ରବଣ ବୁଥଗୁଡ଼ିକରେ ଆଇନଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ନଅ କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ଯାଏଁ ସମସ୍ତ ଏକ୍ଜିଟ୍ ପୋଲ୍ ଉପରେ ଅଙ୍କୁଶ ଲଗାଯାଇଥିବା ନେଇ ବରଗଡ଼ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।